ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାର୍ଯ୍ୟରତ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବା ଥାନାରେ ଅଭିଯୋଗ ହୋଇଛି। କେହି ଦୁର୍ବୃତ୍ତ ମହିଳାଙ୍କୁ ଦୁଷ୍କର୍ମ କରି ଅଚେତ କରିବା ପରେ ତାଙ୍କୁ ଘରେ ଛାଡ଼ିଦେଇ ଫେରାର ହୋଇଯାଇଥିବା ତାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ଏତଲା ପାଇବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ଅନୁସାରେ, ସ୍ଥାନୀୟ ଟେକାବାଡ଼ ସାହିର ଜଣେ ଗରିବ ଆଦିବାସୀ ମହିଳା ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ। ଗତ 7 ତାରିଖରେ ମହିଳା ଜଣକ କ୍ଷତାକ୍ତ ଅବସ୍ଥାରେ ତାଙ୍କ ଘରେ ପଡ଼ିଥିବା ବେଳେ ଲୋକ ଦେଖି ପୋଲିସ କ୍ୟାଣ୍ଟିନ୍ ମାଲିକଙ୍କୁ ଜଣାଇଥିଲେ। କ୍ୟାଣ୍ଟିନ୍ ମାଲିକ ଏ ସମ୍ପର୍କରେ ତାଙ୍କ ସ୍ୱାମୀଙ୍କୁ ଜଣାଇଥିଲେ। ପରେ ମାଲକାନଗିରି ଜିଲ୍ଲା ହସ୍ପିଟାଲରେ ମହିଳାଙ୍କୁ ଭର୍ତ୍ତି କରାଯାଇଥିଲା। ଶନିବାର ରାତିରେ ମା ଘର ସଭାନେତ୍ରୀ ପ୍ରଶାନ୍ତିଲତା ବିଷୋୟୀ, ସମ୍ପାଦିକା ଦୁଲାଲି ଥଣ୍ଡର, ସଂଗଠନ ସମ୍ପାଦିକା ତାପସୀ ବିଶ୍ୱାସ ଡାକ୍ତରଖାନା ଯାଇ ଅଚେତ ଅବସ୍ଥାରେ ପୀଡ଼ିତାଙ୍କୁ ଦେଖି ଘଟଣା ସମ୍ପର୍କରେ ତାଙ୍କ ସ୍ୱାମୀକୁ ପଚରାଉଚରା କରିଥିଲେ। ଘଟଣା ସମ୍ପର୍କରେ ଜାଣିବା ପରେ ମା ଘର ସଭାନେତ୍ରୀ ଥାନାକୁ ଫୋନ୍ କରିଥିଲେ। ପରେ ପୀଡ଼ିତାଙ୍କ ସ୍ୱାମୀ ଏତଲା ଦେଇଥିଲେ। ଥାନା ଅଧିକାରୀ ରାମପ୍ରସାଦ ନାଗ ହସ୍ପିଟାଲରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଥିଲେ। ମହିଳା ଜଣକ ଅଚେତ ଥିବାରୁ ତାଙ୍କ ବୟାନ ରେକର୍ଡ କରାଯାଇପାରିନାହିଁ। ସକାଳେ ପୋଲିସ ଟେକାବାଡ଼ି ସାହିକୁ ଯାଇ ତନାଘନା ଆରମ୍ଭ କରିଥିଲା। ଅନ୍ୟପକ୍ଷେ ମହିଳାଙ୍କ ମୁହଁ, ଛାତି ଓ ବେକ ସମେତ ଅନ୍ୟାନ୍ୟ ସ୍ଥାନରେ କ୍ଷତ ଚିହ୍ନ ରହିଛି। ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ କୋରାପୁଟ ମେଡ଼ିକାଲ କଲେଜକୁ ସ୍ଥାନାନ୍ତର କରିବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। ଏ ସମ୍ପର୍କରେ ଆଇଆଇସି ଶ୍ରୀ ନାଗଙ୍କୁ ପଚାରିବାରୁ ଏତଲା ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରାଯାଇଥିବା ସେ କହିଛନ୍ତି। ପୀଡ଼ିତାଙ୍କ ଡାକ୍ତର ମାଇନା ମଧ୍ୟ ସରିଛି। ଏହାର ରିପୋର୍ଟ ହସ୍ତଗତ ହେବା ପରେ ସମସ୍ତ ଘଟଣା ଜଣାପଡ଼ିବ। ମହିଳାଙ୍କ ଘର ତନଖି କରାଯିବା ସହ ଆଖପାଖ ପଡ଼ୋଶୀଙ୍କ ବୟାନ ମଧ୍ୟ ନିଆଯାଇଛି। ଖୁବ୍ ଶୀଘ୍ର ପ୍ରକୃତ ଘଟଣାର ପର୍ଦ୍ଦାଫାଶ ବୋଲି ଶ୍ରୀ ନାଗ କହିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ପୀଡ଼ିତାଙ୍କୁ ମାଲକାନଗିରିରୁ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ ଓ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଏଠାରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତ ନ ଆଣିବାରୁ ତାଙ୍କୁ ବ୍ରହ୍ମପୁରସ୍ଥିତ ଏମ୍କେସିଜି ମେଡ଼ିକାଲ କଲେଜକୁ ନିଆଯାଉଥିବା ସମୟରେ ରାୟଗଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। Bureau report, Koraput live.